ଆଜିଠାରୁ 1 ଲକ୍ଷ ବର୍ଷ ପୂର୍ବରୁ ସତ୍ୟ ଯୁଗରେ ଯେତେବେଳେ ବ୍ରହ୍ମ ନାମରେ ଏକ ଜଳନ୍ତ ନିଆଁରେ ତାଙ୍କ ସ୍ତ୍ରୀ ମହିଷୀ ଝାମ୍ପି ପଡ଼ନ୍ତି ଏବଂ ନିଜକୁ ଆହୁତି ଦିଅନ୍ତି, ସେତେବେଳେ ସେ ଜଳନ୍ତା ନିଆଁରୁ ମହିଷାସୁର ସାଥିରେ ରକ୍ତବୀଜର ଜନ୍ମ ହୁଏ। ରକ୍ତବୀଜ ସ୍ୱୟଂ ରମ୍ଭା ଥିଲେ ଏବଂ ପୂର୍ବ ଜନ୍ମରେ ଅଗ୍ନିଦେବଙ୍କ ସାଥିରେ ଘୋର ତପସ୍ୟାରେ ପୁନର୍ଜନ୍ମ ନେଇ ରକ୍ତବୀଜ ରୂପରେ ଜନ୍ମ ନେଇଛନ୍ତି। ରକ୍ତବୀଜ ଅତ୍ୟନ୍ତ ଚତୁର ହେବା ସହିତ ଅତ୍ୟନ୍ତ କ୍ଷମତାଶାଳୀ ଥିଲେ। ହେଲେ ସିଏ ତାଙ୍କର କ୍ଷମତାରେ ସନ୍ତୁଷ୍ଟ ନଥିଲେ। ସିଏ ଅମର ହେବା ଆଶାରେ ଗୋଟିଏ ଜଙ୍ଗଲ ଦିଗକୁ ଗଲେ ଏବଂ ତାପରେ ବ୍ରହ୍ମଦେବଙ୍କୁ ତପସ୍ୟାରେ ଲୀନ ହୋଇଗଲେ। ତପସ୍ୟା କରି କରି 100 ବର୍ଷ ପୂରଣ ହେଇଗଲା, କିନ୍ତୁ ବ୍ରହ୍ମଦେବ ସେ ପର୍ଯ୍ୟନ୍ତ ସାମ୍ନାକୁ ପ୍ରକଟ ହେଲେ ନାହିଁ। କିନ୍ତୁ ରକ୍ତବୀଜ ତାଙ୍କ ତପସ୍ୟା ଭଙ୍ଗ କଲେ ନାହିଁ ଏବଂ ବ୍ରହ୍ମଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କର ତପସ୍ୟା ଜାରି ରଖିଲେ ଏବଂ ଅବଶେଷରେ ବ୍ରହ୍ମାଙ୍କୁ ରକ୍ତବୀଜ ସମ୍ମୁଖକୁ ଆସିବାକୁ ପଡ଼ିଲା ଏବଂ ଏହାପରେ ବ୍ରହ୍ମଦେବଙ୍କୁ ରକ୍ତବୀଜର ଘୋର ତପସ୍ୟାକୁ ଭାଙ୍ଗି ବର ମାଗିବାକୁ କହିଲେ। ସେହିକ୍ଷଣି ରକ୍ତବୀଜ ବ୍ରହ୍ମାଙ୍କୁ ଅଭିବାଦନ ଜଣାଇ ସିଏ ତାଙ୍କ ପାଇଁ ଅମରତ୍ୱର ବର ପ୍ରଦାନ କରିବାକୁ କହିଲେ, ଯାହା ଶୁଣି ବ୍ରହ୍ମଦେବ ଚିନ୍ତାରେ ପଡ଼ିଗଲେ। ଅନେକ ଚିନ୍ତା ଭାବନା କରିବା ପରେ ବ୍ରହ୍ମଦେବ ରକ୍ତବୀର୍ଯ୍ୟକୁ କହିଲେ ଯେ ଅମରତ୍ୱର ବର ଦେବା ସମ୍ଭବ ନୁହେଁ। କିନ୍ତୁ ତା ପରିବର୍ତ୍ତେ ସେ ରକ୍ତବୀର୍ଯ୍ୟକୁ ଏମିତି ଏକ ବରଦାନ ଦେଲେ, ଯାହା ଅମରତ୍ୱ ଠାରୁ କୌଣସି ଅଂଶରେ କମ୍ ନଥିଲା। ଏହି ବରଦାନ ଅନୁଯାୟୀ ରକ୍ତବୀର୍ଯ୍ୟ ଶରୀରଠାରୁ ଯେକୌଣସି ରକ୍ତର ବିନ୍ଦୁ ମାଟିରେ ପଡ଼ିବା ମାତ୍ରକେ ଆହୁରି ଅନେକ ରକ୍ତବୀର୍ଯ୍ୟ ତିଆରି ହେଇଯିବେ ଏବଂ ତାଙ୍କର ରକ୍ତ ବିନ୍ଦୁ ମାଟିରେ ପଡ଼ିଲେ ଆହୁରି ଅନେକ ରକ୍ତବୀର୍ଯ୍ୟ ମଧ୍ୟ ତିଆରି ହେଇଯିବେ। ଅର୍ଥାତ୍ ରକ୍ତବୀର୍ଯ୍ୟର ସଂଖ୍ୟା କୌଣସି ସୀମା ରହିବ ନାହିଁ। ବରଦାନ ଦେବା ପରେ ବ୍ରହ୍ମଦେବ ଅନ୍ତର୍ହିତ ହେଇଗଲେ। ତାପରେ ରକ୍ତବୀର୍ଯ୍ୟ ହୁଙ୍କାର କରି କରି ସିଧା ପାତାଳ ଲୋକକୁ ମହିଷାସୁର କ୍ଷେତ୍ରରେ ଯାଇ ଉପସ୍ଥିତ ହେଲେ। ପ୍ରକୃତରେ ଆଗ ଜନ୍ମରେ ଯେତେବେଳେ ସେ ରମ୍ଭା ଥିଲେ, ସେତେବେଳେ ମହିଷୀ ଆଉ ଅନ୍ୟାନ୍ୟ ଅସୁରମାନେ ତାଙ୍କୁ ବିନାଶ କରିଥିଲେ। ଏବେ ତାରି ପ୍ରତିଶୋଧ ସେ ମହିଷୀ ଆଉ ତା ବଂଶ ଉପରେ ନେବା ପାଇଁ ତା ସାମ୍ନାରେ ଆସି ଉପସ୍ଥିତ ହେଲେ। ରକ୍ତବୀର୍ଯ୍ୟ ମହିଷୀ ସାମ୍ରାଜ୍ୟକୁ ଆସି ଭୟଙ୍କର ତାଣ୍ଡବ କଲେ। ମହିଷୀ ବଂଶର ରାଜା ସହିତ ସମସ୍ତ ଯୋଦ୍ଧାଙ୍କୁ ସେ ଏକା ଏକା ଶେଷ କରିଦେଲେ। ଆଉ ବାକି ଯେତିକି ସବୁ ବଞ୍ଚି ରହିଲେ, ତାଙ୍କ ଆଗରେ ସେ ରାଜାର ଘୋଷଣା କଲେ। ଏଇ କଥା ପାତାଳ ଲୋକରେ ପ୍ରଚାର ହେଲା। ରକ୍ତବୀର୍ଯ୍ୟ ସମସ୍ତ ପାତାଳ ଲୋକର ଶାସକ ହେଇ ଉଠିଥିଲେ। ଏମିତି ହିଁ ଦିନ ଅତିବାହିତ ହେଉଥିଲା। ହଠାତ୍ ଗୋଟେ ଦିନ ରକ୍ତବୀର୍ଯ୍ୟର ମହିଷାସୁର କଥା ମନେ ପଡ଼ିଗଲା ଆଉ ସେ ମହିଷାସୁରକୁ ଖୋଜିବାକୁ ସେ ପାତାଳ ଲୋକରେ ଅନ୍ୟାନ୍ୟ ରାଜ୍ୟରେ ଉପସ୍ଥିତ ହେଲେ। ସେଠାରେ ସେ ଜାଣିପାରିଲେ ଯେ କେତେ ବର୍ଷ ଆଗରୁ ମହିଷାସୁରକୁ ଦଶ ଭୁଜା ଦୁର୍ଗା ବଧ କରିଛନ୍ତି। ମହିଷାସୁରର ନିହତ ହେବା କଥା ଶୁଣି ରକ୍ତବୀର୍ଯ୍ୟ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇପଡ଼ିଲେ ଆଉ ସେ ଦେବୀ ଦୁର୍ଗାଙ୍କୁ ପାଗଳ ଭଳି ଖୋଜିବାକୁ ଲାଗିଲେ। କିନ୍ତୁ ଦେବୀ ଦୁର୍ଗାଙ୍କୁ ସେ ଖୋଜି ପାଇଲେନି। ରକ୍ତବୀର୍ଯ୍ୟ ସମସ୍ତ ଅସୁରଙ୍କୁ ପଚାରି ସାରିବା ପରେ କେହି କୌଣସି ଜବାବ ଦେଇ ପାରିଲେନି ଯେ ଏଇ ଦଶଭୁଜା ବିଶାଳକାୟ ଦେବୀ କୋଉଠୁ ଆସିଥିଲେ। ରକ୍ତବୀର୍ଯ୍ୟ ଅତ୍ୟନ୍ତ ଗଭୀର ଚିନ୍ତାରେ ମଗ୍ନ ହେଇଗଲେ। ସେ ବୁଝିପାରିଲେନି, ଏଇ ଦଶଭୁଜା ଦେବୀଙ୍କ ବିଷୟରେ ଦେବତାମାନଙ୍କୁ ପୂଜା ପାଠ କରୁଥିବା ମୁନି ଋଷିମାନେ ନିଶ୍ଚୟ କିଛି କହିପାରିବେ। ଆଉ ସେ ତାଙ୍କର ସମଗ୍ର ଅସୁର ସୈନ୍ୟଙ୍କୁ ଦେବୀ ଦୁର୍ଗାଙ୍କୁ ଖୋଜିକି ବାହାର କରିବା ପାଇଁ ସମସ୍ତ ମୁନି ଋଷିଙ୍କ ପାଖକୁ ପଠେଇଦେଲେ। ୟା ପରେ ରକ୍ତବୀର୍ଯ୍ୟଙ୍କର ସମସ୍ତ ଅସୁର ସୈନ୍ୟ ଅତ୍ୟନ୍ତ ନୃଶଂସ ଭାବେ ମୁନି ଋଷିମାନଙ୍କ ପାଖରୁ କଥା ଆଦାୟ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ କୌଣସି ସାଧୁ ସନ୍ନ୍ୟାସୀଙ୍କ ପାଖରୁ ତାଙ୍କ ପ୍ରଶ୍ନର ଉତ୍ତର ମିଳିଲାନି। ରକ୍ତବୀର୍ଯ୍ୟ ଦେବୀ ଦୁର୍ଗାଙ୍କୁ ଖୋଜିବାକୁ ଆରମ୍ଭ କରିଦେଲେ। ଠିକ୍ ସେହି ସମୟରେ ମହାମୁନି କଶ୍ୟପ ଏବଂ ତାଙ୍କର ଦୁଇ ପୁତ୍ର ଶୁମ୍ଭ ଏବଂ ନିଶୁମ୍ଭ ବ୍ରହ୍ମଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ବହୁ ବର୍ଷ ଧରି ଘୋର ତପସ୍ୟାରେ ଲୀନ ଥିଲେ। ଏହି ଶୁମ୍ଭ ନିଶୁମ୍ଭଙ୍କ ସାମ୍ନାରେ ହଠାତ୍ କରି ବ୍ରହ୍ମଦେବ ଆବିର୍ଭାବ ହେଲେ। ଏହାପରେ ବ୍ରହ୍ମଦେବ ତାଙ୍କୁ ତାଙ୍କର ଇଚ୍ଛା ଅନୁଯାୟୀ ବର ମାଗିବାକୁ କହିଲେ ଏବଂ ଯଥାସମ୍ଭବ ସମସ୍ତ ଅସୁରମାନଙ୍କ ପାଇଁ ଶୁମ୍ଭ ନିଶୁମ୍ଭ ବ୍ରହ୍ମଦେବଙ୍କ ପାଖରୁ ଅମରତ୍ୱ ବରଦାନ ଚାହିଁଲେ ଏବଂ ବ୍ରହ୍ମଦେବ ସେହି ବରଦାନ ଦେବାକୁ ଅସ୍ୱୀକାର କଲେ। ପ୍ରକୃତରେ ଶୁମ୍ଭ ନିଶୁମ୍ଭ ଦୁଇ ଭାଇ ସ୍ତ୍ରୀ ଲୋକମାନଙ୍କ ପ୍ରତି ଅତ୍ୟନ୍ତ ଦୁର୍ବଳ ଥିଲେ। ସେମାନେ ସ୍ତ୍ରୀମାନଙ୍କୁ କେବଳ ସମ୍ଭୋଗର ବସ୍ତୁ ବୋଲି ମନେ କରୁଥିଲେ। ଠିକ୍ ସେଇଥିପାଇଁ ଶୁମ୍ଭ ନିଶୁମ୍ଭକୁ ବ୍ରହ୍ମଦେବ କେବଳ ମହିଷାସୁର ଭଳି ବର ଦେବାକୁ ଚାହିଁଲେ, ଯେ ବରଦାନ ଅନୁଯାୟୀ ଶୁମ୍ଭ ନିଶୁମ୍ଭଙ୍କ ବଧ ଏକମାତ୍ର କୌଣସି ମହାଶକ୍ତିଶାଳୀ ନାରୀ ଦ୍ୱାରା ହିଁ ହେଇପାରିବ। ଠିକ୍ ସେହି ସମୟରେ ଇନ୍ଦ୍ରଦେବ ଶୁମ୍ଭ ନିଶୁମ୍ଭଙ୍କ ବଡ଼ ଭାଇ ନମଚକୁ ନିଜସ୍ୱ ମତ ବିରୁଦ୍ଧରେ ହତ୍ୟା କଲେ। ତାର କିଛି ବର୍ଷ ପରେ ଯେତେବେଳେ ଶୁମ୍ଭ ନିଶୁମ୍ଭ ପାତାଳ ଲୋକରେ ତାଙ୍କ ନିଜ ରାଜ୍ୟରେ ପ୍ରବେଶ କଲେ, ଏବଂ ନିଜ ଭ୍ରାତାର ମୃତ୍ୟୁ ସମ୍ବାଦ ପାଇଲେ, ସେତେବେଳେ ତାଙ୍କର କ୍ରୋଧର କୌଣସି ଠିକଣା ରହିଲାନି ଏବଂ ସେମାନେ ସ୍ୱର୍ଗଲୋକରେ ଆକ୍ରମଣ କରିବା ପାଇଁ ସିଦ୍ଧାନ୍ତ ନେଲେ। ଶୁମ୍ଭ ନିଶୁମ୍ଭ ତାଙ୍କର ସମସ୍ତ ଅସୁର ସେନାମାନଙ୍କୁ ନେଇ ସ୍ୱର୍ଗ ଆଡ଼କୁ ଚାଲିଲେ। ଅନ୍ୟ ପଟରେ ସ୍ୱର୍ଗରେ ଇନ୍ଦ୍ରଦେବଙ୍କ ସହିତ ଅନ୍ୟ ଦେବତାମାନେ ନୃତ୍ୟ ସଙ୍ଗୀତରେ ଉତ୍ସବ ମନାଉଥିଲେ। ଠିକ୍ ସେହି ସମୟରେ ଶୁମ୍ଭ ନିଶୁମ୍ଭଙ୍କ ସହିତ ଅନ୍ୟାନ୍ୟ ଅସୁରମାନେ ଉପସ୍ଥିତ ହେଲେ। ଦେବତାମାନେ ଅସୁରମାନଙ୍କର ବିଶାଳ ସେନା ଦେଖି ଆଶଙ୍କାନ୍ୱିତ ହୋଇପଡ଼ିଲେ। କିନ୍ତୁ ଦେବତାମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇନଥିଲେ। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ନିଶୁମ୍ଭ ଅତ୍ୟନ୍ତ କ୍ରୋଧାନ୍ୱିତ ହେଇ ଇନ୍ଦ୍ରଙ୍କ ଉପରକୁ ଝାମ୍ପି ପଡ଼ିଲେ। ୟା ପରେ ଇନ୍ଦ୍ରଦେବ ଏବଂ ନିଶୁମ୍ଭଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଆରମ୍ଭ ହେଲା। ଜଣ ପ୍ରବଳ ପରାକ୍ରମ ସହିତ ଯୁଦ୍ଧ କଲେ। ଅନ୍ୟ ଦିଗରେ ଅସୁର ସେନା ଏବଂ ଦେବତାମାନେ ନିଜ ପକ୍ଷରୁ ଜୟ ପ୍ରାର୍ଥନା କରିବା ଆରମ୍ଭ କରିଦେଲେ। ବେଶ କିଛି ସମୟ ଶକ୍ତି ଯୁଦ୍ଧ ଏବଂ ମଲ୍ଲ ଯୁଦ୍ଧ ଚାଲିଲା ପରେ ଇନ୍ଦ୍ରଦେବ ସେଠାରେ ନିଶୁମ୍ଭଙ୍କୁ ପରାଜିତ କରିଲେ। ଏହା ଫଳରେ ଶୁମ୍ଭ ନିଶୁମ୍ଭଙ୍କ ସହିତ ସମଗ୍ର ଅସୁର ସେନାମାନଙ୍କର ଆତ୍ମବିଶ୍ୱାସ ଯୁଦ୍ଧର ପୂର୍ବରୁ କମ୍ପି ଉଠିଲା। ଅନ୍ୟ ଦିଗରେ ଇନ୍ଦ୍ରଦେବଙ୍କର ବିଜୟ ସହିତ ଦେବତାମାନେ ଉତ୍ସାହରେ ଖୁସି ହେବା ଆରମ୍ଭ କରିଦେଲେ। ଯୁଦ୍ଧର ତୁରୀ ବାଜିଲା ଏବଂ ଦେବତା ଓ ଅସୁରମାନଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଗଲା। ଦେବତାମାନେ ତାଙ୍କର ସମଗ୍ର ବଳ ଶୁମ୍ଭ, ନିଶୁମ୍ଭ ଏବଂ ସମଗ୍ର ଅସୁର ସେନାମାନଙ୍କ ଉପରେ ପ୍ରୟୋଗ କରିବାକୁ ଆରମ୍ଭ କରିଦେଲେ। ଅସୁର ସେନାମାନେ ବିକ୍ଷିପ୍ତ ହେବାକୁ ଲାଗିଲେ ଏବଂ ଏହାପରେ ଶୁମ୍ଭ ଓ ନିଶୁମ୍ଭ ତାଙ୍କର ବରଦାନର କ୍ଷମତା ପାଇବାକୁ ଆରମ୍ଭ କଲେ। କିନ୍ତୁ ତାହା ଦେବତାମାନଙ୍କ ଉପରେ ସେମିତି ବେଶୀ କିଛି ପ୍ରଭାବ ପକାଇ ପାରିଲା ନାହିଁ। ଏମିତିକି ଦେବତାମାନେ ଅସୁରମାନଙ୍କୁ ଦେଖି ଉପହାସ କରିବା ଆରମ୍ଭ କରିଦେଲେ। ଆଉ ସେହି କ୍ଷଣି ଶୁମ୍ଭ ନିଶୁମ୍ଭଙ୍କ ସହିତ ସମଗ୍ର ଅସୁର ସେନା ଦେବତାମାନଙ୍କ ସାମ୍ନାରେ ଅତ୍ୟନ୍ତ ଦୁର୍ବଳ ମନେ କରିବା ଆରମ୍ଭ କଲେ। ଦେବତାମାନେ ହୁଙ୍କାର କରୁଥିଲେ ଏବଂ ଅସୁରମାନେ ପରାଜୟର ମୁଖାମୁଖି ହେବାକୁ ଲାଗିଥିଲେ। ଠିକ୍ ସେହି ସମୟରେ ପରାଜିତ ଅସୁର ସେନାମାନଙ୍କୁ ପୁନର୍ଜୀବିତ କରିବା ପାଇଁ ଏକ ଭୟଙ୍କର ହୁଙ୍କାର ଶୁଣାଗଲା, ଯାହା ଶୁଣି ସମସ୍ତ ଦେବତାମାନେ ମୌନ ହୋଇଗଲେ। ଆଉ ତାପରେ ଆଗମନ ହେଲା ରକ୍ତବୀର୍ଯ୍ୟର, ଯେଉଁ ହୁଙ୍କାର ସହିତ ସମସ୍ତ ଅସୁର ସେନାକୁ ପୁନର୍ଜୀବିତ କରି ଦେବତାମାନଙ୍କ ବିରୁଦ୍ଧରେ ପୁନରାୟ ଯୁଦ୍ଧର ଆହ୍ୱାନ। ଏବଂ ତା ସହିତ ରକ୍ତବୀର୍ଯ୍ୟଙ୍କୁ ଦେଖିବା ପରେ ଇନ୍ଦ୍ରଙ୍କ ସହିତ ଅନ୍ୟାନ୍ୟ ସମସ୍ତ ଦେବତାମାନେ ଭୟରେ କମ୍ପି ଉଠିଲେ। ପ୍ରକୃତରେ ସେହି ସମୟରେ ସ୍ୱର୍ଗଲୋକରେ ପୂର୍ବ ଜନ୍ମରେ ଇନ୍ଦ୍ରଦେବଙ୍କ ସହିତ ପରାଜିତ ହେବାର ପ୍ରତିଶୋଧ ନେବାକୁ ଆସିଲେ। ସେହି କ୍ଷଣି ଇନ୍ଦ୍ରଦେବ କୁବେରଙ୍କୁ ଏକ ବିପଦ ସଂକେତ ପଠାଇଲେ, ଯାହାର କିଛି କ୍ଷଣ ପରେ କୁବେର ତାଙ୍କର ସମଗ୍ର ଦକ୍ଷ ସେନାମାନଙ୍କୁ ନେଇ ସ୍ୱର୍ଗଲୋକରେ ଆବିର୍ଭାବ ହେଲେ। ଆଉ କୁବେରଙ୍କୁ ସାଥିରେ ନେଇ ସମସ୍ତ ଦେବତାମାନେ ରକ୍ତବୀର୍ଯ୍ୟ ଏବଂ ଶୁମ୍ଭ ନିଶୁମ୍ଭଙ୍କ ସମସ୍ତ ଅସୁର ସେନାମାନଙ୍କ ଉପରେ ଝାମ୍ପି ପଡ଼ିଲେ। ଆଉ ସେହି ସମୟରେ ଆଉ ଏକ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଗଲା। ଏହି ଯୁଦ୍ଧରେ ଦେବତା ଆଉ ଅସୁରମାନଙ୍କ ଭିତରେ ପ୍ରବଳ ପରାକ୍ରମରେ ଯୁଦ୍ଧ କରିବା ଆରମ୍ଭ କରିଦେଲେ। ଶୁମ୍ଭ ନିଶୁମ୍ଭ ଦେବତାମାନଙ୍କୁ ଅତ୍ୟନ୍ତ ଚାପରେ ରଖିବା ଆରମ୍ଭ କରିଦେଲେ। ଅନ୍ୟ ଦିଗରେ ରକ୍ତବୀର୍ଯ୍ୟ ଏକା ହିଁ ସମଗ୍ର ଯକ୍ଷ ସେନାଙ୍କୁ ଶେଷ କରିବାକୁ ଲାଗିଲେ। ଯୁଦ୍ଧ କିଛି ସମୟ ଚାଲିବା ପରେ ଦେବତାମାନଙ୍କର ସମଗ୍ର ଯକ୍ଷ ସେନା ମୃତ୍ୟୁମୁଖକୁ ଢଳି ପଡ଼ିଲେ। ଧୀରେ ଧୀରେ ଅସୁର ବାହିନୀ ଦେବତାମାନଙ୍କ ଠାରୁ ଶକ୍ତିଶାଳୀ ହେଇଯିବା ଭଳି ଲାଗିଲା। ୟା ପରେ ରକ୍ତବୀର୍ଯ୍ୟ ସହ ଶୁମ୍ଭ ନିଶୁମ୍ଭ ବାକି ସମସ୍ତ ଦେବତାମାନଙ୍କ ଉପରେ ଝାମ୍ପି ପଡ଼ିଲେ, ଯାହାର ଭୟ କୁବେର ଇନ୍ଦ୍ରଦେବଙ୍କ ସହିତ ସମସ୍ତ ଦେବତାମାନେ ସ୍ୱର୍ଗଲୋକରୁ ଅନ୍ତର୍ହିତ ହେଇଗଲେ। ଶୁମ୍ଭ ନିଶୁମ୍ଭ ରକ୍ତବୀର୍ଯ୍ୟଙ୍କ ସହାୟତାରେ ସ୍ୱର୍ଗଲୋକରେ ଆଧିପତ୍ୟ ସ୍ଥାପନ କଲେ ଏବଂ ୟା ପରେ ଶୁମ୍ଭ ନିଶୁମ୍ଭ ରକ୍ତବୀର୍ଯ୍ୟକୁ ତାଙ୍କର ସେନାପତି ହେବା ପାଇଁ ପ୍ରସ୍ତାବ ଦେଲେ ଏବଂ ରକ୍ତବୀର୍ଯ୍ୟଙ୍କୁ ତାଙ୍କର ସମସ୍ତ କାର୍ଯ୍ୟରେ ସହାୟତା କରିବା ପାଇଁ ପ୍ରତିଶ୍ରୁତି ମାଗିଲେ। ରକ୍ତବୀର୍ଯ୍ୟ ଶୁମ୍ଭ ନିଶୁମ୍ଭଙ୍କର ପ୍ରସ୍ତାବ ଗ୍ରହଣ କରିବା ପରେ ଶୁମ୍ଭ ନିଶୁମ୍ଭ ତାଙ୍କର ଦୁଇ ପ୍ରମୁଖ ଅସୁର ଚଣ୍ଡ ଏବଂ ମୁଣ୍ଡ ଦେବତାମାନଙ୍କୁ ଖୋଜିବାକୁ ପଠାଇଦେଲେ। ଅନ୍ୟ ଦିଗରେ ଦେବତାମାନେ ନାନା ଜାଗା ପରିଭ୍ରମଣ କରିବା ପରେ ପୃଥିବୀରୁ କୈଳାସରେ ଯାଇ ଉପସ୍ଥିତ ହେଲେ ଏବଂ ମହାଦେବଙ୍କ ପାଖରେ ସାହାଯ୍ୟ ପ୍ରାର୍ଥନା କଲେ। ମହାଦେବ ସେତେବେଳେ ତାଙ୍କର ଗଭୀର ଧ୍ୟାନରେ ମଗ୍ନ ଥିଲେ। ଅନେକ ସମୟ ଧରି ପ୍ରାର୍ଥନା ଭିକ୍ଷା କରିବା ପରେ ଯେତେବେଳେ ଶିବଙ୍କର ଧ୍ୟାନ ଭାଙ୍ଗିଲା ନାହିଁ, ସେତେବେଳେ ଦେବୀ ପାର୍ବତୀ ଗୃହ ମଧ୍ୟରୁ ବାହାରି ଆସିଲେ ଏବଂ ଦେବୀ ପାର୍ବତୀ ଦେବତାମାନଙ୍କ ପାଖରୁ ତାଙ୍କର ସମସ୍ତ ସମସ୍ୟା ଜାଣିବା ପାଇଁ ଚାହିଁଲେ। ଦେବତାମାନେ ପାର୍ବତୀଙ୍କ ପାଖରେ ତାଙ୍କର ସମସ୍ୟା କଥା ଯେତେବେଳେ ଜଣେଇଲେ, ସେହି ସମୟରେ ଦୁଇ ଭାଇ ଚଣ୍ଡମୁଣ୍ଡ ସେଠାରେ ଆସି ଉପସ୍ଥିତ ହେଲେ ଏବଂ ଲୁଚି ଲୁଚି ତାଙ୍କର ସମସ୍ତ କଥା ଶୁଣିପାରିଲେ ଏବଂ ସେହି କ୍ଷଣି ଚଣ୍ଡମୁଣ୍ଡ ଦେବୀ ପାର୍ବତୀଙ୍କୁ ଦେଖିପାରିଲେ ଏବଂ ସେମାନେ ତାଙ୍କ ରୂପରେ ଆକୃଷ୍ଟ ହୋଇଗଲେ। ସେମାନେ ଆଗରୁ ଏମିତି ସୁନ୍ଦରୀ ନାରୀ କେବେ ଦେଖିନଥିଲେ। ଦେବତାମାନଙ୍କ କଥା ଭାବିବା ଛାଡ଼ିଦେଇ ସେମାନେ ଦେବୀ ପାର୍ବତୀଙ୍କୁ ହିଁ ଦେଖିବା ଆରମ୍ଭ କଲେ। ସେମାନେ ଆଉ ରହିପାରିଲେନି। ସେମାନେ ସେଇ କ୍ଷଣି କୈଳାସରୁ ଶୁମ୍ଭ ନିଶୁମ୍ଭଙ୍କ ପାଖକୁ ସ୍ୱର୍ଗଲୋକରେ ଆସି ଉପସ୍ଥିତ ହେଲେ ଏବଂ ତାଙ୍କ ସମ୍ମୁଖରେ ଦେବୀ ପାର୍ବତୀଙ୍କର ସୌନ୍ଦର୍ଯ୍ୟ ରୂପର ବର୍ଣ୍ଣନା କରିବା ଆରମ୍ଭ କଲେ। ଏକଥା ଶୁଣି ଶୁମ୍ଭ ନିଶୁମ୍ଭ ଦେବୀ ପାର୍ବତୀଙ୍କୁ ସ୍ୱର୍ଗର ରାଣୀ କରିବା ପାଇଁ ଭାବିବା ଆରମ୍ଭ କରିଦେଲେ। ସେମାନେ ଚଣ୍ଡମୁଣ୍ଡଙ୍କୁ ଦେବୀ ପାର୍ବତୀଙ୍କ ପାଖକୁ ଶୁମ୍ଭ ନିଶୁମ୍ଭଙ୍କୁ ବିବାହ କରିବାକୁ ଏବଂ ସ୍ୱର୍ଗଲୋକର ରାଣୀ ହେବା ପାଇଁ ପ୍ରସ୍ତାବ ପଠାଇଲେ ଏବଂ ଏହା ଆଦେଶ ଦେଲେ ଯେ ଦେବୀ ପାର୍ବତୀ ଯଦି ତାଙ୍କ ପ୍ରସ୍ତାବରେ ରାଜି ନ ହୁଅନ୍ତି, ତାହେଲେ ସେ ବଳପୂର୍ବକ ସ୍ୱର୍ଗଲୋକଙ୍କୁ ତାଙ୍କୁ ନେଇ ଆସିବେ। ଏବଂ ତା ସହିତ ଦେବତାମାନଙ୍କର ଉପସ୍ଥିତି କଥା ଭାବି ଶୁମ୍ଭ ନିଶୁମ୍ଭ ଚଣ୍ଡମୁଣ୍ଡଙ୍କ ସହିତ 1 ଲକ୍ଷ ଅସୁର ବାହିନୀଙ୍କ ସହିତ କୈଳାସକୁ ପଠାଇଲେ। ଅନ୍ୟ ଦିଗରେ ଦେବୀ ପାର୍ବତୀ ସମସ୍ତ ଦେବତାମାନଙ୍କ ସହିତ ପୁନରାୟ ଯୁଦ୍ଧର ରଣନୀତି ଯେତେବେଳେ ବୁଝାଉଥିଲେ, ଠିକ୍ ସେହି କ୍ଷଣି ଚଣ୍ଡମୁଣ୍ଡଙ୍କ ସହିତ ବିରାଟ ଅସୁର ବାହିନୀ ଆସି ଉପସ୍ଥିତ ହେଲେ ଏବଂ ଶିବଗଣଙ୍କ ଉପରେ ଅତ୍ୟାଚାର କରି ଅତ୍ୟନ୍ତ ପରାକ୍ରମ ସହିତ ପବିତ୍ର କୈଳାସରେ ଆସି ଉପସ୍ଥିତ ହେଲେ, ଯାହା ଦେଖି ଦେବତାମାନେ ଅତ୍ୟନ୍ତ କ୍ରୋଧିତ ହୋଇପଡ଼ିଲେ। କିନ୍ତୁ ଦେବୀ ପାର୍ବତୀ ତତ୍କ୍ଷଣାତ୍ ଦେବତାମାନଙ୍କୁ ଶାନ୍ତ ହେବା ପାଇଁ କହିଲେ। ଆଉ ତାପରେ ଚଣ୍ଡମୁଣ୍ଡ ଦେବୀ ପାର୍ବତୀଙ୍କ ପାଖକୁ ଆସି ଶୁମ୍ଭ ନିଶୁମ୍ଭଙ୍କ ପ୍ରସ୍ତାବକୁ ବ୍ୟାଖ୍ୟା କଲେ ଏବଂ ତାଙ୍କୁ ସ୍ୱର୍ଗକୁ ଯିବା ପାଇଁ କହିଲେ। ଏକଥା ଶୁଣି ଦେବୀ ପାର୍ବତୀ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇପଡ଼ିଲେ ଏବଂ ଚଣ୍ଡମୁଣ୍ଡକୁ ତାଙ୍କର ବିରାଟ ଅସୁର ବାହିନୀକୁ ନେଇ ଫେରିଯିବା ପାଇଁ କହିଲେ। ଚଣ୍ଡମୁଣ୍ଡ ସେହି କ୍ଷଣି ଦେବୀ ପାର୍ବତୀଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରିବା ଆରମ୍ଭ କରିଦେଲେ। ତାହା ଶୁଣି ସମସ୍ତ ଦେବତାମାନେ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇପଡ଼ିଲେ, ତା ସହିତ ଦେବୀ ପାର୍ବତୀ ମଧ୍ୟ। ଏବଂ ଏହି ଅପଶବ୍ଦ ଗୁଡ଼ିକ ଦେବୀ ଦୁର୍ଗା ଆଉ ତାଙ୍କ ଦେବୀମାନେ ବସି ଶୁଣିଥିଲେ ଏବଂ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇଥିଲେ। ଚଣ୍ଡମୁଣ୍ଡ ପୁଣି କହିଲେ, ଦେବୀ ପାର୍ବତୀ ଯଦି ତାଙ୍କ କଥା ନ ଶୁଣିବେ, ତାହେଲେ ସେମାନେ ଦେବୀ ପାର୍ବତୀଙ୍କ ଚୁଟି ଧରି ନେଇଯିବେ। ଆଉ ସେହି କ୍ଷଣି ଦେବୀ ପାର୍ବତୀଙ୍କ ଅବତାର ଦେବୀ ଦୁର୍ଗା ଏହି ଅପମାନକୁ ସହ୍ୟ କରିପାରିଲେନି। ଆଉ ସେହି ସମୟରେ ଦେବୀ ଦୁର୍ଗା କୈଳାସରେ ତପସ୍ୟାରେ ଲୀନ ମହାଦେବଙ୍କ ପାଖକୁ ଗୋଟିଏ ସଂକେତ ପଠେଇଲେ ଏବଂ ଦ୍ୱିତୀୟ ଦିବ୍ୟ ସଂକେତ ସେ ଦେବୀ ପାର୍ବତୀଙ୍କ ପାଖକୁ ପଠେଇଲେ, ଯାହାଦ୍ୱାରା ଦେବୀ ଦୁର୍ଗା ଦେବୀ ପାର୍ବତୀଙ୍କର ଅଂଶକୁ ମହାଦେବଙ୍କ କଣ୍ଠରେ ସ୍ଥାପନ କରିବେ, ଯାହା ମାଧ୍ୟମରେ ମହାଦେବଙ୍କ କଣ୍ଠରେ ଅବସ୍ଥିତ ବିଷ ଭରି ଉଠିବ। ତାପରେ ସେ ବିଷରେ ପରିପୂର୍ଣ୍ଣ ଅଂଶ ପୁଣି ଥରେ ଦେବୀ ପାର୍ବତୀଙ୍କ ମଧ୍ୟରେ ସମାହିତ ହୋଇଗଲା। କିନ୍ତୁ ଏହି ଘଟଣା ଦେବୀ ଦୁର୍ଗା, ଦେବୀ ପାର୍ବତୀ ଏବଂ ମହାଦେବଙ୍କ ଛଡ଼ା ଆଉ କେହି ଜାଣିପାରିଲେନି। ଏହାପରେ ଦେବୀ ପାର୍ବତୀ ଯେମିତି ଆଗରୁ କ୍ରୋଧାନ୍ୱିତ ଥିଲେ, ତାଙ୍କର ଶରୀର ହଠାତ୍ କରି ନୀଳ ବର୍ଣ୍ଣ ପାଲଟିଗଲା। ଦେବୀ ପାର୍ବତୀଙ୍କର ଶରୀର ଆକାର ପରିବର୍ତ୍ତନ ହେବାକୁ ଲାଗିଲା। ଦେବୀ ପାର୍ବତୀଙ୍କର ଶରୀର ଆକାର ଗୋଟିଏ ପର୍ବତ ଭଳି ହେବାକୁ ଲାଗିଲା। ସେହି କ୍ଷଣି ଦେବୀ ପାର୍ବତୀଙ୍କର ଏହି କାଳୀ ରୂପକୁ ଦେଖି ଚଣ୍ଡମୁଣ୍ଡଙ୍କ ସହିତ ସମଗ୍ର ଅସୁର ସେନା ଭୟରେ କମ୍ପିବାକୁ ଆରମ୍ଭ କଲେ। ଆଉ ଦେବତାମାନେ ଆଶ୍ଚର୍ଯ୍ୟ କିନ୍ତୁ ପ୍ରସନ୍ନ ହେଇ ଉଠିଲେ। ଏହାପରେ ଦେବୀ ପାର୍ବତୀ ଏକ ଭୟଙ୍କର ରଡ଼ି ଦେଲେ। ତାଙ୍କର ଏ ଗର୍ଜନରେ ଚଣ୍ଡମୁଣ୍ଡଙ୍କ ସହିତ ସମଗ୍ର ଅସୁର ସେନା କାଲ ହେବା ସହିତ ପବନରେ ଉଡ଼ିଯାଇ ଅନେକ ଦୂରରେ ଛିଟିକି ପଡ଼ିଲେ। ସେହି କ୍ଷଣି ଦେବୀ କାଳୀ ତାଙ୍କ ଦିବ୍ୟ ଖଣ୍ଡା ନେଇ ସମଗ୍ର ଅସୁର ସେନା ଉପରେ ଝାମ୍ପି ପଡ଼ିଲେ। ଦେବୀ କାଳୀ ପ୍ରବଳ ପରାକ୍ରମ ସହିତ ସମଗ୍ର ଅସୁର ସେନାକୁ ବିନାଶ କରିବା ଆରମ୍ଭ କରିଦେଲେ। ଠିକ୍ ସେହି ସମୟରେ ତାଙ୍କର ଗର୍ଜନ ଏବଂ ପାଦର ଶବ୍ଦରେ ସମଗ୍ର ଅଞ୍ଚଳ କମ୍ପି ଉଠିବାକୁ ଲାଗିଲା। ଅବଶେଷରେ ଚଣ୍ଡମୁଣ୍ଡ ଦେବୀ କାଳୀଙ୍କ ସମ୍ମୁଖରେ କ୍ଷମା ପ୍ରାର୍ଥନା କଲେ। କିନ୍ତୁ ପ୍ରଚଣ୍ଡ କ୍ରୋଧିତ ଅବସ୍ଥାରେ ଦେବୀ କାଳୀ ତାଙ୍କ ଖଣ୍ଡାରେ ଏକମାତ୍ର ପ୍ରହାରରେ ଚଣ୍ଡମୁଣ୍ଡଙ୍କର ମସ୍ତକ ଛିନ୍ନ କରିଦେଲେ। ଠିକ୍ ସେହି ସମୟରେ କିଛି ଅସୁର କୌଣସି ମତେ ପ୍ରାଣ ବଞ୍ଚେଇ କୈଳାସରୁ ପଳାୟନ କରି ସ୍ୱର୍ଗଲୋକରେ ଶୁମ୍ଭ ନିଶୁମ୍ଭଙ୍କ ପାଖରେ ଆସି ଉପସ୍ଥିତ ହେଲେ ଏବଂ ବିସ୍ତାରିତ ଭାବରେ ସବୁକିଛି ଜଣାଇଲେ। ଶୁମ୍ଭ ନିଶୁମ୍ଭ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେମାନେ ଦେବୀଙ୍କ ସମ୍ମୁଖକୁ ନିଜେ ହିଁ ଆସିବାକୁ ନିଷ୍ପତ୍ତି ନେଲେ। ଠିକ୍ ସେହି ସମୟରେ ସେମାନଙ୍କର ବ୍ରହ୍ମଦେବ ଦେଇଥିବା ବରଦାନ କଥା ମନେ ପଡ଼ିଗଲା, ଯେ ବରଦାନରେ ବ୍ରହ୍ମଦେବ କେବଳ ମାତ୍ର ଜଣେ ପରମ ଶକ୍ତିଶାଳୀ ନାରୀ ହାତରେ ବଧ ହେବାର ବରଦାନ ଦେଇଥିଲେ। ଏବଂ ଦେବୀ ପାର୍ବତୀଙ୍କର ସେ ଭୟଙ୍କର ବିକଟାଳ ରୂପର ବର୍ଣ୍ଣନା ଶୁଣି ସେମାନେ ଯିବାର ନିଷ୍ପତ୍ତିକୁ ଖାରଜ କରିନେଲେ। ସେହିକ୍ଷଣି ଶୁମ୍ଭ ନିଶୁମ୍ଭଙ୍କର ମନେ ପଡ଼ିଲା ତାଙ୍କର ସେନାପତି ଏବଂ ମିତ୍ର ମହାପ୍ରଳୟଙ୍କର ରକ୍ତବୀର୍ଯ୍ୟ କଥା। ସେମାନେ ଭାବିଲେ ଯେ ଦେବୀ ପାର୍ବତୀଙ୍କର ଏ ମହାପ୍ରଳୟ ରୂପକୁ ଏକମାତ୍ର ରକ୍ତବୀର୍ଯ୍ୟ ହିଁ ନିୟନ୍ତ୍ରଣ ରୂପକୁ ଆଣିପାରିବ ଏବଂ ଦେବୀ ପାର୍ବତୀଙ୍କୁ ବଳପୂର୍ବକ ସ୍ୱର୍ଗଲୋକକୁ ଆଣିପାରିବ। ଏହାପରେ ସେ ରକ୍ତବୀର୍ଯ୍ୟଙ୍କୁ ସ୍ମରଣ କଲେ। ଆଉ କିଛି ସମୟ ମଧ୍ୟରେ ସ୍ୱୟଂ ରକ୍ତବୀର୍ଯ୍ୟ ଆସି ଆବିର୍ଭୂତ ହେଲେ ଏବଂ ସ୍ୱର୍ଗକୁ ଡାକିବାର କାରଣ ପଚାରିଲେ। ଶୁମ୍ଭ ନିଶୁମ୍ଭ ରକ୍ତବୀର୍ଯ୍ୟକୁ ସମସ୍ତ କିଛି ବିସ୍ତାରିତ ଭାବରେ ଶୁଣେଇଲେ ଏବଂ ରକ୍ତବୀର୍ଯ୍ୟ ଶୁଣିବା ପରେ ପ୍ରଚଣ୍ଡ କ୍ରୋଧାନ୍ୱିତ ଦେବୀ ପାର୍ବତୀଙ୍କୁ ପରାଜିତ କରି ସ୍ୱର୍ଗଲୋକକୁ ଆଣିବାକୁ ପ୍ରସ୍ତାବ ଦେଲେ। ଅନ୍ୟ ଦିଗରେ କୈଳାସରେ ଦେବୀ କାଳୀ ଶାନ୍ତ ହେଇ ଦେବୀ ପାର୍ବତୀଙ୍କ ମଧ୍ୟରେ ପୁନର୍ଭାବରେ ସମାହିତ ହୋଇଗଲେ। ଠିକ୍ ସେହି ସମୟରେ କୈଳାସରେ ରକ୍ତବୀର୍ଯ୍ୟର ଆଗମନ ହେଲା, ଯାହା ଦେଖି ସମସ୍ତ ଦେବତାମାନେ ଭୟରେ କମ୍ପି ଉଠିଲେ ଏବଂ ରକ୍ତବୀର୍ଯ୍ୟ ଗର୍ଜନ କରି କରି ଦେବୀ ପାର୍ବତୀଙ୍କ ସାମ୍ନାରେ ସେ ଉପସ୍ଥିତ ହେଲେ। ରକ୍ତବୀର୍ଯ୍ୟ ଭଳି ଭୟଙ୍କର ଅସୁରକୁ ସାମ୍ନାରେ ଦେଖି ଦେବୀ ପାର୍ବତୀ ପୁଣି ଥରେ କ୍ରୋଧାନ୍ୱିତ ହୋଇପଡ଼ିଲେ ଏବଂ ପୁଣି ଥରେ ବିଶାଳକାୟ ଦେବୀ କାଳୀଙ୍କ ରୂପ ଧାରଣ କରିଲେ। ସେହି କ୍ଷଣି ରକ୍ତବୀର୍ଯ୍ୟ ତାଙ୍କ ସାମ୍ନାରେ ଏ ବିଶାଳକାୟ ନାରୀଙ୍କୁ ଦେଖି ବୁଝିପାରିଲେନି ଯେ ଏଇ ସେଇ ଦୁର୍ଗା ଏବଂ ଏଇ ସେଇ କାଳୀ, ଏବଂ ଭୟଙ୍କର ଅଗ୍ନି ଦ୍ୱାରା ପ୍ରହାର କରିବା ଆରମ୍ଭ କରିଲେ। କିନ୍ତୁ ଏହାର କୌଣସି ପ୍ରଭାବ ଦେବୀ କାଳୀଙ୍କ ଉପରେ ପଡ଼ିଲା ନାହିଁ, ବରଂ ତାହା ଦେଖି ଦେବୀ କାଳୀ ଆହୁରି କ୍ରୋଧାନ୍ୱିତ ହୋଇ ଉଠିଲେ ଏବଂ ରକ୍ତବୀର୍ଯ୍ୟର ମୁହଁକୁ ତାଙ୍କର ହାତର ନଖରେ ଆଘାତ କରିବାକୁ ଆରମ୍ଭ କଲେ। କିନ୍ତୁ ରକ୍ତବୀର୍ଯ୍ୟର ମୁହଁରୁ ରକ୍ତ ବାହାରି ଯେତେବେଳେ ମାଟିରେ ପଡ଼ିବାକୁ ଲାଗିଲା, ସେହି କ୍ଷଣି ତା ରକ୍ତର ପ୍ରତ୍ୟେକଟି ବିନ୍ଦୁରେ ଆହୁରି ଅନେକ ରକ୍ତବୀର୍ଯ୍ୟ ଉତ୍ପନ୍ନ ହୋଇ ଉଠିଲେ ଏବଂ ସେହି ଦୃଶ୍ୟ ଦେଖି ସମସ୍ତ ଦେବତାମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଦେବୀ କାଳୀ ପୁଣି ଅତ୍ୟନ୍ତ କ୍ରୋଧାନ୍ୱିତ ହେଇ ତାଙ୍କର ଦିବ୍ୟ ଖଣ୍ଡା ଦ୍ୱାରା ସମଗ୍ର ଅସୁର ସେନାଙ୍କୁ ପ୍ରବଳ ପରାକ୍ରମ ସହିତ ଆକ୍ରମଣ କରି ସେମାନଙ୍କର ମୁଣ୍ଡ ଛେଦନ କରିଦେଲେ। କିନ୍ତୁ ରକ୍ତବୀର୍ଯ୍ୟର ମୃତ୍ୟୁବରଣ ହେବା ପରିବର୍ତ୍ତେ ଅଗଣିତ ଭାବରେ ପୁନରାୟ ମାଟି ଭିତରୁ ଜନ୍ମ ନେବା ଆରମ୍ଭ କରିଦେଲେ। ସେହି କ୍ଷଣି କାଳୀ ଆହୁରି ଦୁଇଟି ହାତକୁ ବାହାର କରି ଚାରି ହାତରେ ଏହି ଅସୀମ ସଂଖ୍ୟକ ରକ୍ତବୀର୍ଯ୍ୟଙ୍କୁ ସଂହାର କରିବା ଆରମ୍ଭ କରିଦେଲେ। ଦେବୀ କାଳୀ ଯେତେ ବେଶୀ ରକ୍ତବୀର୍ଯ୍ୟଙ୍କ ଉପରେ ପ୍ରହାର କରିବା ଆରମ୍ଭ କଲେ, ସେତେ ବେଶୀ ରକ୍ତବୀର୍ଯ୍ୟ ଉତ୍ପନ୍ନ ହେବା ଆରମ୍ଭ କରିଦେଇଥିଲେ। ଅନେକ ସମୟ ଏହି ଯୁଦ୍ଧ ଚାଲିବା ପରେ ଏହି ଯୁଦ୍ଧର କୌଣସି ଫଳାଫଳ ଦେଖାଯାଉନଥିଲା। ଦେବୀ ପାର୍ବତୀଙ୍କର ସମସ୍ତ ଚେଷ୍ଟା ବ୍ୟର୍ଥ ହୋଇଯାଉଥିଲା। ଯୁଦ୍ଧର ଫଳାଫଳ ବିଳମ୍ବିତ ହେଉଥିଲା। ଏହି ଯୁଦ୍ଧ ବେଶ କିଛି ଦିନ ଧରି ଚାଲିବାକୁ ଲାଗିଲା। ଠିକ୍ ସେହି ସମୟରେ ଦେବୀ କାଳୀ ଦେବୀ ଦୁର୍ଗାଙ୍କର ଦିବ୍ୟ ସଂକେତ ପାଇଲେ। ଦେବୀ କାଳୀ ରକ୍ତବୀର୍ଯ୍ୟର ଉପରେ ଆକ୍ରମଣ ନ କରିବାର ଉପଦେଶ ଦେଲେ ଏବଂ ସମସ୍ତ ରକ୍ତବୀର୍ଯ୍ୟଙ୍କୁ କେବଳ ଗୋଟିଏ ମାତ୍ର ପ୍ରହାରରେ ସମସ୍ତ ରକ୍ତବୀର୍ଯ୍ୟଙ୍କୁ ଧ୍ୱଂସ କରିବାର ଉପାୟ କହିଲେ। ସେହିକ୍ଷଣି ସମସ୍ତ ରକ୍ତବୀର୍ଯ୍ୟ ହାତରେ ଖଣ୍ଡା ଧରି ଦେବୀ କାଳୀଙ୍କ ଉପରକୁ ଆକ୍ରମଣ କଲେ। ଦେବୀ କାଳୀ ଆକ୍ରମଣ ପ୍ରତିହତ କରିବା ସଙ୍ଗେ ସଙ୍ଗେ ପ୍ରବଳ ଗର୍ଜନ ସହିତ ନିଜର ଆକାର ଆହୁରି ବିଶାଳ କରିବାକୁ ଲାଗିଲେ ଏବଂ ଏହି ଗର୍ଜନ ଏତେ ଭୟଙ୍କର ଥିଲା ଯେ ସମସ୍ତ ରକ୍ତବୀର୍ଯ୍ୟ ପବନରେ ଉଡ଼ିଯାଇ ଏପଟ ସେପଟ ହେଇ ଚାରିଆଡ଼େ ଛିଟିକି ପଡ଼ିଲେ। ସେହି କ୍ଷଣି ଦେବୀ କାଳୀ ଏକ ମହାପ୍ରଳୟଙ୍କାରୀ ବିଶାଳକାୟ ରୂପରେ ପରିବର୍ତ୍ତିତ ହୋଇଗଲେ। ସେହି କ୍ଷଣି ସେ ତାଙ୍କର ସମସ୍ତ ଶକ୍ତିକୁ ଏକତ୍ରିତ କରି କେବଳ ମାତ୍ର ସମଗ୍ର ସମସ୍ତ ରକ୍ତବୀର୍ଯ୍ୟଙ୍କୁ ନିଶ୍ୱାସ ଦ୍ୱାରା ନିଜର ମୁଖ ଭିତରକୁ ଟାଣି ନେଲେ ଏବଂ ସମସ୍ତ ରକ୍ତବୀର୍ଯ୍ୟଙ୍କୁ ଦାନ୍ତରେ ଚୋବେଇକି ଖାଇଦେଲେ ଏବଂ ତାଙ୍କର କୌଣସି ରକ୍ତ ମାଟିରେ ପଡ଼ିବାକୁ ନ ଦେଇ ସମସ୍ତ ରକ୍ତକୁ ସେ ନିଜ ପାଟି ଭିତରେ ରଖିଦେଲେ। କିଛି ସମୟ ଏହି ପ୍ରକ୍ରିୟା ଚାଲୁଥିଲା। ପୃଥିବୀରେ ସମସ୍ତ ରକ୍ତବୀର୍ଯ୍ୟର ସଂଖ୍ୟା କ୍ରମଶଃ ସରି ଆସିଲା। ଏହି ଦୃଶ୍ୟ ଦେଖି ସମସ୍ତ ଦେବୀ ଦେବତାଙ୍କ ସହିତ ଗନ୍ଧର୍ବ ଏବଂ ଯକ୍ଷମାନେ ଅତ୍ୟନ୍ତ ପ୍ରସନ୍ନ ହେଲେ। ସେମାନେ ସମସ୍ତେ ଦେବୀ କାଳୀଙ୍କ ଉପରକୁ ପୁଷ୍ପବୃଷ୍ଟି କରିବା ଆରମ୍ଭ କଲେ। କିନ୍ତୁ ଅନେକ ସମୟ ବିତିଯିବା ପରେ ଦେବୀ କାଳୀଙ୍କର କ୍ରୋଧ ତଥାପି ଶାନ୍ତ ହେଲା ନାହିଁ ଏବଂ ତାହା ଦେଖି ଦେବତାମାନେ ଚିନ୍ତାନ୍ୱିତ ହୋଇପଡ଼ିଲେ। ପ୍ରକୃତରେ ସମସ୍ତ ରକ୍ତବୀର୍ଯ୍ୟଙ୍କର ରକ୍ତପାନ କରିବା ପରେ ତାଙ୍କ ରକ୍ତବୀର୍ଯ୍ୟର କୁପ୍ରଭାବରେ ଦେବୀ କାଳୀ ତାଙ୍କ ନିଜ ଉପରେ ନିୟନ୍ତ୍ରଣ ରଖିପାରିଲେନି ଏବଂ ତାଙ୍କ ନିଜର ତୀବ୍ର କ୍ରୋଧରେ ସେ ସମଗ୍ର ସୃଷ୍ଟିକୁ ଧ୍ୱଂସ କରିବାର ନିଷ୍ପତ୍ତି ନେଲେ। ଇନ୍ଦ୍ରଦେବଙ୍କ ସହ ସମସ୍ତ ଦେବତାମାନେ ଏହି ଦୃଶ୍ୟ ଦେଖି ଅତ୍ୟନ୍ତ ଭୟ ପାଇଗଲେ ଏବଂ ସେମାନେ ଶ୍ରୀ ବିଷ୍ଣୁଙ୍କ ନାମ ସ୍ମରଣ କରିବା ଆରମ୍ଭ କଲେ। ଶ୍ରୀ ବିଷ୍ଣୁ ସେଠାରେ ଆବିର୍ଭୂତ ହେଲେ। ସମସ୍ତ ଦେବତାମାନେ ଦେବୀ କାଳୀଙ୍କୁ ଶାନ୍ତ କରିବାର ଉପାୟ ପଚାରିଲେ। ଶ୍ରୀ ବିଷ୍ଣୁ କହିଲେ ଯେ ଏହି କାର୍ଯ୍ୟ ତାଙ୍କ ପକ୍ଷରେ ସମ୍ଭବ ନୁହେଁ, କିନ୍ତୁ ମହାଦେବଙ୍କ ପକ୍ଷରେ ଏହି କାର୍ଯ୍ୟ ଅତି ତୁଚ୍ଛ। ଆଉ ସାଙ୍ଗେ ସାଙ୍ଗେ ବିଷ୍ଣୁଙ୍କ ସହିତ ସମସ୍ତ ଦେବତାମାନେ ମହାଦେବଙ୍କର ଶରଣାପନ୍ନ ହେଲେ। ମହାଦେବ ଗଭୀର ଧ୍ୟାନ ଭଙ୍ଗ କରିବାକୁ ଚେଷ୍ଟା କଲେ। ମହାଦେବ ଧ୍ୟାନ ଭଙ୍ଗ କରି ମହାଦେବ ଶ୍ରୀ ବିଷ୍ଣୁଙ୍କୁ ପ୍ରଣାମ ଜଣାଇଲେ ଏବଂ ନିଜ ଆଖିରେ ବିଧ୍ୱସ୍ତ କୈଳାସର ଅବସ୍ଥା ଦେଖିଲେ।
ମହାଦେବ ତାଙ୍କ ଦିବ୍ୟ ଦୃଷ୍ଟି ଦ୍ୱାରା ଦେବୀ କାଳୀଙ୍କର ଅବସ୍ଥାର କଥା ଜାଣିପାରିଲେ। ଦେବୀ କାଳୀଙ୍କର ଚଲାପଥରେ ଯାଇ ଶୋଇପଡ଼ିଲେ। ପ୍ରଚଣ୍ଡ କ୍ରୋଧିତ ଅବସ୍ଥାରେ ଚାଲି ଚାଲି ଦେବୀ କାଳୀଙ୍କର ପାଦ ଶୋଇଥିବା ଅବସ୍ଥାରେ ମହାଦେବଙ୍କ ଛାତି ଉପରେ ଯାଇ ପଡ଼ିଲା। ଯେତେବେଳେ ଦେବୀ କାଳୀଙ୍କର ଦୃଷ୍ଟି ତଳେ ଶୋଇଥିବା ମହାଦେବଙ୍କ ଉପରେ ଯାଇ ପଡ଼ିଲା, ତାପରେ ତାଙ୍କର କ୍ରୋଧ ଆସ୍ତେ ଆସ୍ତେ ଶାନ୍ତ ହେବାକୁ ଲାଗିଲା। ସେ ତାଙ୍କର କ୍ରୋଧ ବୁଝିପାରିଲେ ଏବଂ ମୂର୍ଚ୍ଛିତ ଅବସ୍ଥାରେ ସେ ଭୂମି ଉପରେ ପଡ଼ିଯାଉଥିଲେ। ଆଉ ସାଙ୍ଗେ ସାଙ୍ଗେ ମହାଦେବ ତାଙ୍କୁ ରକ୍ଷା କଲେ ଆଉ ତାଙ୍କୁ ସାଥିରେ ନେଇ କୈଳାସକୁ ଫେରି ଆସିଲେ। ଦେବୀ ପାର୍ବତୀଙ୍କୁ ମୂର୍ଚ୍ଛିତ ଅବସ୍ଥାରେ ଦେଖି ଶିବଗଣଙ୍କ ସହିତ ସମସ୍ତ ଦେବତାମାନେ ଅତ୍ୟନ୍ତ ଚିନ୍ତାରେ ପଡ଼ିଗଲେ। ସେହିକ୍ଷଣି ମହାଦେବ ମୁହୂର୍ତ୍ତ ମଧ୍ୟରେ ଦେବୀ ପାର୍ବତୀଙ୍କର ଚେତା ଫେରାଇ ଆଣିଲେ ଏବଂ ତାହା ଦେଖି ସମସ୍ତ ଦେବତାମାନଙ୍କ ସହ ସମସ୍ତ କୈଳାସ ଖୁସିରେ ନାଚି ଉଠିଲା। କିନ୍ତୁ କାଳୀ ରୂପ ଧାରଣ କରିବା ଦ୍ୱାରା ଦେବୀ ପାର୍ବତୀଙ୍କ ବର୍ଣ୍ଣ କଳା ହେଇଯାଇଥିଲା ଏବଂ ଦେବୀ ପାର୍ବତୀ ସେଥିପାଇଁ ଅତ୍ୟନ୍ତ ଚିନ୍ତିତ ଥିଲେ। ଆଉ ସାଙ୍ଗେ ସାଙ୍ଗେ ମହାଦେବ ଦେବୀ ପାର୍ବତୀଙ୍କୁ ବ୍ରହ୍ମଦେବଙ୍କୁ ତପସ୍ୟା କରିବା ପାଇଁ ଆଦେଶ ଦେଲେ। ଆଉ ସାଙ୍ଗେ ସାଙ୍ଗେ ଦେବୀ ପାର୍ବତୀ କୈଳାସର ଦୂରରେ ଅନ୍ୟ ଏକ ପର୍ବତକୁ ଯାଇ ବ୍ରହ୍ମଦେବଙ୍କୁ ଗଭୀର ତପସ୍ୟାରେ ମଗ୍ନ ହେଲେ। ଅନେକ ବର୍ଷ ଗଭୀର ତପସ୍ୟାରେ ଲୀନ ହେବା ପରେ ଗୋଟେ ସମୟରେ ବ୍ରହ୍ମଦେବ ତାଙ୍କ ସମ୍ମୁଖରେ ଆବିର୍ଭାବ ହେଲେ ଏବଂ ଦେବୀ ପାର୍ବତୀଙ୍କ ପାଖରେ ତାଙ୍କ ଇଚ୍ଛା ଅନୁସାରେ ବର ମାଗିବାକୁ କହିଲେ। ଆଉ ଦେବୀ ପାର୍ବତୀ ବ୍ରହ୍ମାଙ୍କ ପାଖରେ ନିଜର ରଙ୍ଗ ଏବଂ ରୂପ ଫେରି ପାଇବାର ପ୍ରାର୍ଥନା କଲେ। ଆଉ ସେହି କ୍ଷଣି ବ୍ରହ୍ମଦେବ ତାଙ୍କ ତନ୍ତ୍ର ସାଧନା ଦ୍ୱାରା ଦେବୀ ଦୁର୍ଗାଙ୍କର ଶକ୍ତି ସହିତ ଶିବଙ୍କ ବିଷର ମିଶ୍ରଣରେ ତିଆରି ଦେବୀ କାଳୀଙ୍କର ଦେବୀ ପାର୍ବତୀଙ୍କ ଶରୀରରୁ ବାହାର କରି ଆଣିଲେ, ଯାହାଫଳରେ ଦେବୀ ପାର୍ବତୀ ପୁଣି ତାଙ୍କର ପୁରୁଣା ରୂପକୁ ଫେରି ଯାଇପାରିଲେ। ଦେବୀ ପାର୍ବତୀ ବହୁତ ଖୁସି ହେଲେ ଏବଂ ଦେବୀ ପାର୍ବତୀଙ୍କ ଶରୀରରୁ ବାହାରିଥିବା ସେ ବିଶାଳକାୟ ଶକ୍ତି ଏକ ପ୍ରବଳ ପରାକ୍ରମଶାଳୀ ବୀରାଙ୍ଗନାରେ ପରିଣତ ହେଲେ, ଯାହାଙ୍କର ଦିବ୍ୟ କ୍ଷମତା ଏବଂ ଜୌଲସ ଦେଖି ଦେବୀ ପାର୍ବତୀ ଏବଂ ବ୍ରହ୍ମଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଉଠିଲେ ଏବଂ ତାର ନାଁ ଦେଲେ ଦେବୀ କୌଶିକୀ।